ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରଠାରେ ମା ଉଗ୍ରତାରା ଦେବୀଙ୍କ ଶକ୍ତିପୀଠ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁର ନିକଟରେ ଶକ୍ତିପୀଠ ଭାବେ ଜଣାଶୁଣା ମା ଉଗ୍ରତାରା ଦେବୀଙ୍କ ମନ୍ଦିର ଅବସ୍ଥିତ। ଲୋକସେନା ଖୋର୍ଦ୍ଧାରୁ ବାଲୁଗାଁ ଯିବା ରାସ୍ତାର ବାମ ପଟକୁ 3 କିଲୋମିଟର ଗଲେ ପଡ଼ିବ ମା ଉଗ୍ରତାରାଙ୍କ ଶକ୍ତିପୀଠ। ଏଠାକୁ ପ୍ରତ୍ୟେକ ଦିନ ଭକ୍ତଙ୍କର ସୁଅ ଛୁଟିଥାଏ। ମାଙ୍କର ଅପରା କରୁଣାରୁ ବହୁ ବହୁ ଦୂରାନ୍ତରୁ ଭକ୍ତମାନେ ଭାବବିହ୍ୱଳ ହୋଇ ପରିବାର ସହିତ ଚାଲି ଆସନ୍ତି ମାଙ୍କୁ ଦୁଃଖ ଜଣାଇବା ପାଇଁ ଏବଂ ପୂଜାର୍ଚ୍ଚନା କରିସାରି ମାଙ୍କ ପାଖରେ ଲାଗି ହେଉଥିବା ପ୍ରସାଦ ମନ ଖୁସିରେ ସେବନ କରନ୍ତି। ଦିନକୁ ଦିନ ମାଙ୍କର ଭକ୍ତ ବଢ଼ିବାରେ ଲାଗିଛନ୍ତି। ସେଠିକାର ବାତାବରଣ ଦିନକୁ ଦିନ ବଦଳିବାରେ ଲାଗିଛି। ଭକ୍ତମାନଙ୍କର ଏଭଳି ପୂର୍ଣ୍ଣ ମାତ୍ରାରେ ଯିବା ଆସିବା ଦେଖି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଖୁସିର ବାତାବରଣ ସୃଷ୍ଟି ହୋଇଛି।
ମାଙ୍କର କୃପା, ଅପରମ୍ପର କୃପା, ଉଦାରା ସୁଦାରା ପୂର୍ଣ୍ଣ ବ୍ରହ୍ମମୟୀ ତାରା। ମାଙ୍କର ଦିବ୍ୟ ବାର ହେଉଛି ଗୁରୁବାର। ନବଗ୍ରହଙ୍କର 9 ଜଣ ଗ୍ରହଙ୍କର ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଉଗ୍ରତାରା। ଯେହେତୁ ବୃହସ୍ପତିଙ୍କର ଇଷ୍ଟଦେବୀ ମା ଉଗ୍ରତାରା, ମାଙ୍କର ପ୍ରତ୍ୟକ୍ଷ ବାର ହେଉଛି ବୃହସ୍ପତି ବାସ ଗୁରୁବାର। ଯେହେତୁ ଆଜି ଗୁରୁବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଦଶମୀ ତିଥିରେ ମାଙ୍କର ସୁଦଶା ବ୍ରତ କରାଯାଏ। ସୁଦଶା ବ୍ରତ କ'ଣ, କାହାର ଉଦ୍ଦେଶ୍ୟରେ କରାଯାଏ ନା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କରାଯାଏ। ମା ହେଉଛନ୍ତି ତିନି ଜଣଙ୍କ ରୂପ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଯେଉଁ ସାଧକ, ଯେଉଁ ତାନ୍ତ୍ରିକ, ଯେଉଁ ବୈଦିକ, ଯିଏ ଯେଉଁ ମତରେ ଯାହା ଭାବିଛନ୍ତି ମାଙ୍କୁ, ମା ସେଇ ରୂପରେ ସେମାନଙ୍କୁ ସେଇ ରୂପରେ ଦର୍ଶନ ଦେଇଛନ୍ତି।
ଆଜି ସ୍ପେଶାଲ ଆଜି ଦିନଟା କ'ଣ?
ଆଜି ହେଉଛି ଅଗଷ୍ଟ 15 ଆଉ ଶ୍ରାବଣ ମାସର ଶୁକ୍ଳ ଦଶମୀ ତିଥି। ଦଶମୀ ତିଥି ଶୁକ୍ରବାର ଗୁରୁବାରରେ ପଡ଼ିଥିବାରୁ ଆଜି ହେଉଛି ମାଙ୍କର ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ। ଅନେକ ଶ୍ରଦ୍ଧାଳୁ ଭକ୍ତ ମାଙ୍କର ବାର ଗୁରୁବାର, ପୁଣି ସୁଦଶା ବ୍ରତ, ଭକ୍ତଙ୍କର ବହୁ ସମାଗମ, ଶୃଙ୍ଖଳା ଭାବରେ ମାଙ୍କର ଦିବ୍ୟ ରାଜରାଜେଶ୍ୱରୀ ବେଶ ଦର୍ଶନ କରି ଆଜି ଅନୁକମ୍ପା ପାଇଛନ୍ତି ମାଙ୍କର। ମାଙ୍କର ଅଶେଷ କୃପା, ଅଶେଷ କରୁଣାରୁ ଏ ପୃଥିବୀ ମଙ୍ଗଳ ହେଉ, ଏ ଜନତାଙ୍କର ମଙ୍ଗଳ ହେଉ, ସମସ୍ତ ଭକ୍ତମାନଙ୍କର ସୁକଲ୍ୟାଣ ହେଉ, ଏହା ଆମେ ମାଙ୍କ ପାଖରେ ସବୁବେଳେ ନିବେଦନ କରୁ। ଆଉ ଆଜିର ଏହି ସୁଦଶା ବ୍ରତରେ ମାଙ୍କ ପାଖରେ କୋଟି କୋଟି ପ୍ରଣାମ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ତାଙ୍କ ପଣତ କାନି ତଳେ ଆଶୀର୍ବାଦ କରି ରଖିଥାନ୍ତି।
ଜୟ ମା ଉଗ୍ରତାରା। ମୁଁ ରାଜନାଥ ମିଶ୍ର। ମୁଁ ଏଠିକି ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ଚଣ୍ଡୀପାଠ, ପୂଜାପାଠ କରିବା ପାଇଁ ଆସେ। ମା ହେଉଛନ୍ତି ଦେବଗୁରୁ ବୃହସ୍ପତିଙ୍କର ଅଧିଷ୍ଠିତ ଦେବୀ। ସେଥି ଗ୍ରହାଣାଂ ଇଷ୍ଟ, ଯେକୌଣସି ଗ୍ରହ ଆପଣଙ୍କର ଖରାପ ଥାଉ କି ପିଲାମାନଙ୍କର ବିଦ୍ୟାପ୍ରାପ୍ତି ହେଉ, ଏଠାରେ ନୀଳ ସରସ୍ୱତୀ ପୂଜା କରାଯାଏ। ଆଜି ହେଉଛି ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଏ ତିଥି ହେଉଛି ସୁଦଶା ବ୍ରତ। ମା ହେଉଛନ୍ତି ମହାଲକ୍ଷ୍ମୀଙ୍କର, କାଳୀଙ୍କର ଗୋଟେ ରୂପ। ତେଣୁକରି ଏଇଠି ପ୍ରତ୍ୟେକ ଦିନ, ଖାଲି ଗୁରୁବାର ନୁହଁ, ଏଠି ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ଏଠୁ ଅନେକ ଭକ୍ତ ଆସନ୍ତି।
ଆଜି ଦିନଟା କ'ଣ ଅଛି?
ଆଜି ହେଉଛି ସୁଦଶା ବ୍ରତ, ଗୁରୁବାର, ମାଆଙ୍କର ଦିନ, ମହାଲକ୍ଷ୍ମୀଙ୍କର ବାର। ସେଥିପାଇଁ ଏଠି ହଜାର ହଜାର ଲୋକମାନେ ଆସନ୍ତି।
କେତେ ଭକ୍ତ ଆଜି ଆସିଛନ୍ତି?
ଏଠି ହଜାର ଭକ୍ତ ଆଜି ଆସିଛନ୍ତି। ସକାଳୁ 20,000 ଭକ୍ତ ଆସିକି ଗଲେଣି। ପୁଣି ଦିନସାରା ଭକ୍ତ ଆଜି ସମାଗମ ହେବ।
ଠାକୁରଙ୍କର କ'ଣ ମହିମା ରହିଛି?
ଠାକୁରାଣୀଙ୍କ ମହିମା ହେଉଛି, ଏଠି ମାନସିକ କରିକି ମାଆଙ୍କ ମଥାରେ ଯିଏ ଫୁଲଟି ଚଢ଼ାଏ, ଯେକୌଣସି କାର୍ଯ୍ୟ ଚିନ୍ତା କରିକି ସେ ଫୁଲଟା ଯଦି ମାଆଙ୍କ ମଥାରୁ ଖସେ, ଭକ୍ତଟିର ସେ କାର୍ଯ୍ୟଟା ଫଳପ୍ରଦ ହେଇଯାଏ। ଏଠାର ମହିମା ହେଉଛି ଫୁଲ ଚଢ଼େଇବା। ମାଆଙ୍କ ମଥାରେ ଚିନ୍ତା କରିକି ଆପଣ ଯେକୌଣସି ମାନସିକ କରିବେ, ଫୁଲଟେ ଚଢ଼େଇବେ, ସେ ଫୁଲଟା ଖସିଗଲେ ମାଆଙ୍କର କାର୍ଯ୍ୟଟା ସିଦ୍ଧି ଲାଭ ହୁଏ। ଆଉ ଏଠି ପ୍ରତ୍ୟେକ ଦିନ ତନ୍ତ୍ରପୀଠ, ଚଣ୍ଡୀପାଠ, ପୂଜା, ଗ୍ରହମାନଙ୍କର ପୂଜା, ଦଶ ମହାବିଦ୍ୟା ପାଠ, ସବୁ ପ୍ରକାର ବିଦ୍ୟା ରୀତିନୀତି ଅନୁସାରେ କରାଯାଏ।
ଭୂଷଣ୍ଡପୁର ଶକ୍ତିପୀଠରୁ ଶୁଭ୍ରରଞ୍ଜନ ସାହୁଙ୍କ ସହିତ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।